ଆପଣମାନେ ସମସ୍ତେ ଜାଣିଛନ୍ତି, ପଦମପୁର ଉପନିର୍ବାଚନ ପରେ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ନିଜର ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଆଉ ଏଥିପାଇଁ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ସେ ନିଜର ମାନସିକ ଭାରସାମ୍ୟ ହରାଇ ଅନେକ ଏପଟ ସେପଟ ବୟାନ ଦେବା, ଇଆଡ଼ୁ ସିଆଡ଼ୁ କଥା କହିବା, ଏହା ଜାରି ରଖିଥିଲେ। କିନ୍ତୁ 2024ର ସାଧାରଣ ନିର୍ବାଚନର ପରବର୍ତ୍ତୀ ସମୟରେ ଯେତେବେଳେ ସେ ଏକ ଆସନ୍ନ ପରାଜୟର ଭୟ ତାଙ୍କ ମନରେ ରହିଛି, ସେ ଏକ ଶୋଚନୀୟ ପରାଜୟ ବରଣ କରିବାକୁ ଯାଉଛନ୍ତି, ଠିକ୍ ସେତିକି ବେଳେ ସେ ପାଗଳର ପ୍ରଳାପ କରୁଛନ୍ତି, ଯାହା ଆଜି ଓଡ଼ିଶାବାସୀଙ୍କର ସାମ୍ନାରେ, ଓଡ଼ିଶାବାସୀ ଆଜି ସମସ୍ତେ ତାକୁ ଦେଖିଛନ୍ତି। କିଛି ନେତା ଅଛନ୍ତି ଯେଉଁମାନେ ଯେତେବେଳେ ମୁହଁ ଖୋଲନ୍ତି, ସେମାନେ ଶାଳୀନତାର ଲକ୍ଷ୍ମଣ ରେଖାକୁ ଅତିକ୍ରମ କରିଯାଆନ୍ତି, ସେମାନେ ଭଦ୍ରାମୀର ଶବ୍ଦକୁ ଉଚ୍ଚାରଣ କରିବା ଭୁଲି ଯାଆନ୍ତି, ଅନେକ ଅଶୋଭନୀୟ ଶବ୍ଦ କୁହନ୍ତି ଏବଂ ଅଶାଳୀନ ମନ୍ତବ୍ୟମାନ ଦିଅନ୍ତି। ଏହି ତାଲିକାରେ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ରହିଛନ୍ତି। ଆଜି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଯେଉଁ ମନ୍ତବ୍ୟ ରଖିଛନ୍ତି, ସ୍ପଷ୍ଟ ଭାବରେ କହିବାକୁ ଗଲେ ଏକ ଶୋଚନୀୟ ପରାଜୟର ଭୟ ତାଙ୍କ ମୁହଁରୁ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଥିଲା। କେବଳ ତାଙ୍କର ନୁହଁ, ଓଡ଼ିଶା ବିଜେପି ମଧ୍ୟ 2024ରେ ଶୋଚନୀୟ ପରାଜୟ ବରଣ କରିବାକୁ ଯାଉଛି, ଏହା ସ୍ପଷ୍ଟ ଭାବେ ଆଜି ତାଙ୍କର ସାମ୍ବାଦିକ ସମ୍ମିଳନୀରୁ ଜଣାପଡୁଥିଲା। ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆଜି ଯେଉଁ ବକ୍ତବ୍ୟ ଉପସ୍ଥାପନ କରିଛନ୍ତି, ବିଜୁ ଜନତା ଦଳ ଉପରକୁ ଅଙ୍ଗୁଳି ଉଠାଇବା ପୂର୍ବରୁ ବା ବିଜୁ ଜନତା ଦଳକୁ ପ୍ରଶ୍ନ କରିବା ପୂର୍ବରୁ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ପ୍ରଥମେ ନିଜକୁ ପ୍ରଶ୍ନ ପଚାରିବା କଥା, ଓଡ଼ିଶା ବିଜେପିର ନେତା ପ୍ରଥମେ ନିଜକୁ ପ୍ରଶ୍ନ ପଚାରିବା କଥା, ଆତ୍ମସମୀକ୍ଷା ମଧ୍ୟ କରିବାର ଆବଶ୍ୟକତା ରହିଛି ଯେ ଯେଉଁ ସବୁ ପ୍ରସଙ୍ଗ ସେ ଉପସ୍ଥାପନ କରିଛନ୍ତି ଏବଂ ଗତ 2 ଦଶନ୍ଧି ଭିତରେ ଓଡ଼ିଶା ସରକାର କେଉଁଭଳି ଭାବରେ ସେଇ ସମାନ ପଦକ୍ଷେପମାନ ଗ୍ରହଣ କରିସାରିଛନ୍ତି, ଯେଉଁ ପ୍ରସଙ୍ଗ ଆଜି ସେ ଉପସ୍ଥାପନ କରିଛନ୍ତି। ଆମେ ମନେ ପକାଇ ଦେବାକୁ ଚାହୁଁଛୁ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତକୁ ଏବଂ ଓଡ଼ିଶା ବିଜେପିର ନେତାମାନଙ୍କୁ, ଓଡ଼ିଶା ହେଉଛି ଦେଶରେ ଏକମାତ୍ର ରାଜ୍ୟ ଯିଏ ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିଛି। ସାରା ଦେଶରେ ଏକମାତ୍ର ରାଜ୍ୟ ହେଉଛି ଓଡ଼ିଶା ଯେଉଁଠି ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରାଯାଇ ପାରିଛି। ବୋଧହୁଏ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏବଂ ଓଡ଼ିଶା ବିଜେପିର ନେତାମାନେ ଏହି ତଥ୍ୟ ଜାଣିନାହାନ୍ତି ବା ଜାଣି ଅଜଣା ହେବା ପାଇଁ ଚେଷ୍ଟା କରୁଛନ୍ତି ଗୋଟେ ସଂକୀର୍ଣ୍ଣ ରାଜନୈତିକ ମାନସିକତା ଧରି ଏବଂ ବ୍ୟକ୍ତିଗତ ରାଜନୈତିକ ସ୍ୱାର୍ଥ ପାଇଁ ମଧ୍ୟ। ଗତ 5 ବର୍ଷ ଭିତରେ 64 ଲକ୍ଷରୁ ଅଧିକ ଚାଷୀଙ୍କୁ 11,500 କୋଟି ଟଙ୍କା କାଳିଆ ସହାୟତା ପ୍ରଦାନ କରାଯାଇଛି। ଏହି ତଥ୍ୟ ସମସ୍ତଙ୍କ ସାମ୍ନାରେ ଅଛି। ଗତ 5 ବର୍ଷରେ 11,500 କୋଟିରୁ ଅଧିକ ଟଙ୍କା 64 ଲକ୍ଷରୁ ଅଧିକ ଚାଷୀ ଭାଇଙ୍କୁ ପ୍ରଦାନ କରାଯାଇଛି। ଏହା ଜରିଆରେ ଚାଷୀଙ୍କର ଅର୍ଥନୈତିକ ସଶକ୍ତିକରଣ ହୋଇଛି, ଚାଷୀମାନେ ସୁଦୃଢ଼ ହୋଇଛନ୍ତି। କିନ୍ତୁ ଏକଥା ଓଡ଼ିଶା ବିଜେପିର ନେତାଙ୍କୁ ଦେଖାଯାଉ ନାହିଁ। କେନ୍ଦୁପତ୍ର ତୋଳାଳି ଏମାନଙ୍କ ପାଇଁ ରାଜ୍ୟ ସରକାର ଗୋଟିଏ ପ୍ୟାକେଜ ଘୋଷଣା କରିଛନ୍ତି। ରାଜ୍ୟ ସରକାର ନିଜସ୍ୱ ଜିଏସଟିକୁ ମଧ୍ୟ ଛାଡ଼ କରିଛନ୍ତି। କିନ୍ତୁ ଅପରପକ୍ଷରେ ଆପଣ ଯଦି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାଙ୍କର ପଦକ୍ଷେପ ବା ସେମାନଙ୍କର ଆଭିମୁଖ୍ୟକୁ ଦେଖିବେ, ତାହେଲେ ଗୋଟିଏ ସ୍ପଷ୍ଟ ଫରକ ସମସ୍ତଙ୍କ ସାମ୍ନାକୁ ଆସିଯାଇପାରିବ। 2017 ମସିହାରେ ଓଡ଼ିଶା ବିଧାନସଭାରେ ଏକ ସର୍ବସମ୍ମତ କ୍ରମେ ସଂକଳ୍ପ ପାରିତ ହୋଇଥିଲା। ଏହି ସଂକଳ୍ପରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବା ପାଇଁ ଏହି ପ୍ରସ୍ତାବରେ ପାରିତ କରାଯାଇଥିଲା। ଆଉ ସେହି ସମୟରେ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଓଡ଼ିଶା ବିଧାନସଭାର ସଦସ୍ୟ ମଧ୍ୟ ଥିଲେ। ବୋଧହୁଏ ସେ ଏହି ପ୍ରସଙ୍ଗକୁ ଭୁଲି ଯାଇଛନ୍ତି କିମ୍ବା ମନେ ପକାଇବାକୁ ଚାହୁଁନାହାନ୍ତି। ଓଡ଼ିଶା ବିଧାନସଭାରେ ଏହି ପ୍ରସ୍ତାବ ପାରିତ କରାଯାଇଥିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 2930 ଟଙ୍କା କରିବା ପାଇଁ। 18% ଜିଏସଟି କେନ୍ଦୁପତ୍ରରୁ ପ୍ରତ୍ୟାହାର କରିବା ପାଇଁ କିଏ ପ୍ରତିଶ୍ରୁତି ଦେଇଥିଲେ? ବିଜେପି ନେତା, ଓଡ଼ିଶା ବିଜେପି ନେତା ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ବୋଧହୁଏ ୟାକୁ ଭୁଲିଯିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ଷ ବର୍ଷ ଧରି ଗରିବ କେନ୍ଦୁପତ୍ର ତୋଳାଳିଙ୍କ ଉପରେ 18% ଜିଏସଟି ଲଦି ଦିଆଯାଇଛି।
ତାକୁ ପ୍ରତ୍ୟାହାର କରିବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କେଉଁମାନେ କରିଛନ୍ତି? ଏହାର ଜବାବ ବୋଧହୁଏ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଦେଇପାରିବେ ନାହିଁ। କେବଳ ଏତିକି ନୁହେଁ, ଚାଷୀମାନଙ୍କର ଯେତେବେଳେ ଫସଲ ହାନି ଘଟୁଛି, ସେତେବେଳେ ଫସଲ ବୀମା ଅର୍ଥ ପ୍ରଦାନ କରିବାରେ ପାତର ଅନ୍ତର କଥା କୁହାଯାଉ ବା ଠିକ ସମୟରେ ଚାଷୀ ଭାଇଙ୍କୁ ସାର ନ ମିଳିବା, ଏଇ ଦୁଇଟି ପ୍ରସଙ୍ଗ ମଧ୍ୟ ସବୁବେଳେ ଏକ ଚିନ୍ତାଜନକ ଦିଗ ହୋଇ ରହିଆସିଛି। କିନ୍ତୁ ଏହା ଉପରେ କେବେ ବି ସେମାନଙ୍କର ନଜର ଯାଇନାହିଁ। ଫସଲ ବୀମା ଏହି ସଂକ୍ରାନ୍ତରେ ପଦମପୁର ଉପନିର୍ବାଚନ ସମୟରେ ଯେତେବେଳେ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ସେହି ସ୍ଥାନରୁ ପ୍ରାର୍ଥୀ ଥିଲେ, ତାଙ୍କର ସ୍ପଷ୍ଟ ଭାବରେ ମନେ ବି ଥିବ କ'ଣ କ'ଣ ସବୁ କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏଥିରୁ କୌଣସି ଗୋଟିଏ ଦିଗକୁ ବି ପାଳନ କରାଯାଇ ନଥିଲା। କେନ୍ଦୁପତ୍ର ତୋଳାଳିଙ୍କ କ୍ଷେତ୍ରରେ ମଧ୍ୟ ସମାନ କଥା, ସାର ଯୋଗାଣ କ୍ଷେତ୍ରରେ ମଧ୍ୟ ଚାଷୀ ଭାଇମାନଙ୍କୁ ସେଇ ସମାନ କଥା ସ୍ପଷ୍ଟ ଭାବରେ ଜଣାପଡୁଛି। 2022 ସୁଦ୍ଧା ଚାଷୀଙ୍କର ଆୟକୁ ଦୁଇ ଗୁଣ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା କେତେ ଦୂର ପାଳନ କରାଯାଇଛି? ଆମେ ଆଶା କରୁଛୁ, ଓଡ଼ିଶାରେ ଏବେ ନିର୍ବାଚନ ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏହି ନିର୍ବାଚନ ସମୟରେ ବାହାରୁ ଅନେକ ପର୍ଯ୍ୟଟକ ଭାବରେ ନେତା ଆସୁଛନ୍ତି, ସେମାନେ ବକ୍ତବ୍ୟମାନ ରଖୁଛନ୍ତି। ଏ ସଂକ୍ରାନ୍ତରେ ମଧ୍ୟ ଉତ୍ତର ଦେବାର ଆବଶ୍ୟକତା ରହିଛି। 2022 ସୁଦ୍ଧା ଚାଷୀର ଆୟକୁ ଦୁଇଗୁଣ କରିବା ପାଇଁ କୁହାଯାଇଥିଲା, କ'ଣ ହେଲା? ଠିକ୍ ସମୟରେ କାହିଁକି ଚାଷୀଙ୍କୁ ସାର ମିଳିପାରୁନାହିଁ? କାହିଁକି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବା ପାଇଁ ବିଧାନସଭାରେ ଯେଉଁ ସର୍ବସମ୍ମତିକ୍ରମେ ସଂକଳ୍ପ ପାରିତ କରାଯାଇଥିଲା, ତା ଉପରେ କ'ଣ ପଦକ୍ଷେପ ସେମାନେ ନେଇଛନ୍ତି? ଏଥିସହିତ କେନ୍ଦୁପତ୍ର ତୋଳାଳିଙ୍କ ଉପରେ ଯେଉଁ 18% ଜିଏସଟି ଲଦି ଦିଆଯାଇଛି, ସେ ବାବଦରେ ମଧ୍ୟ ଉତ୍ତର ରଖିବାର ଆବଶ୍ୟକତା ରହୁଛି। ଏ ସଂକ୍ରାନ୍ତରେ କେନ୍ଦ୍ରରୁ ଆସୁଥିବା ପର୍ଯ୍ୟଟକ ନେତାମାନେ ଏହି ସବୁ ବିଫଳତାର ଉତ୍ତର ମଧ୍ୟ ରଖିବା ଦରକାର। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏବଂ ଓଡ଼ିଶା ବିଜେପିର ନେତାମାନଙ୍କର କୁମ୍ଭୀର କାନ୍ଦଣା ଗୋଟେ ଚିରାଚରିତ ଅଭ୍ୟାସ ଏବଂ ଚାଷୀ ଭାଇମାନଙ୍କୁ ପ୍ରତାରଣା କରିବା ମଧ୍ୟ ସେମାନଙ୍କର ଏକ ଅଭ୍ୟାସରେ ପରିଣତ ହୋଇସାରିଲାଣି। ନିର୍ବାଚନ ଆସିଲେ ଚାଷୀ ଭାଇମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିବା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଭୁଲିଯିବା, ଇଏ ଗୋଟିଏ ପ୍ରକ୍ରିୟା ହିସାବରେ ଭାରତୀୟ ଜନତା ପାର୍ଟି ସେମାନଙ୍କର ରଖିସାରିଛନ୍ତି। ଯେତେବେଳେ ନିର୍ବାଚନ ଆସିବ, ଚାଷୀଙ୍କ ପାଇଁ ସେମାନେ କୁମ୍ଭୀର କାନ୍ଦଣା କାନ୍ଦିବେ, ଆଉ ଯେତେବେଳେ ନିର୍ବାଚନ ସରିଯିବ, ସେମାନେ ସେଇ ପ୍ରସଙ୍ଗ ଗୁଡ଼ିକୁ ଭୁଲିଯିବେ। ସେମାନେ ଯେଉଁ ପ୍ରତିଶ୍ରୁତି ମାନ ଦେଇଛନ୍ତି, ତାକୁ ଆଉ ମନେ ରଖିବେ ନାହିଁ ସେମାନେ। ପୁଣି ସେମାନଙ୍କର କେତେବେଳେ ମନେ ପଡ଼ିବ? ଯେତେବେଳେ ଆଉ ଗୋଟିଏ ନିର୍ବାଚନ ଆସିବ। ଏହି ସମାନ ଘଟଣା ମଧ୍ୟ ଆମେ ଦେଖି ଆସିଛୁ ଲଗାତାର ଭାବରେ, ଏଥିରେ କୌଣସି ନୂତନତା ନାହିଁ। ଏଭଳି ଘଟଣାମାନ ଘଟି ଚାଲିଛି। ଓଡ଼ିଶାର ଚାଷୀ କୂଳ, ଚାଷୀ ସମାଜ ଓଡ଼ିଶା ବିଜେପିର ନେତାମାନଙ୍କର ଏଭଳି ଆଚରଣ ଆଉ ଉଚ୍ଚାରଣକୁ ବେଶ ଭଲ ଭାବରେ ଜାଣିଛନ୍ତି, ସେମାନଙ୍କୁ ସବୁବେଳେ ଜବାବ ଦେଇଥାନ୍ତି। ଆଉ 2024ର ସାଧାରଣ ନିର୍ବାଚନରେ ମଧ୍ୟ ସେମାନେ ଓଡ଼ିଶା ବିଜେପି ନେତାଙ୍କୁ ସେଇ ସମାନ ଧରଣର ଜବାବ ଦେଇଛନ୍ତି, ଯେଉଁମାନେ ଚାଷୀ ଭାଇ, ଚାଷୀ କୂଳ ଏବଂ ଚାଷୀ ସମାଜ ସହିତ ପ୍ରତାରଣା କରିଛନ୍ତି, ସେମାନଙ୍କୁ ଉଚିତ ଜବାବ ମଧ୍ୟ ଦେଇଛନ୍ତି। 4 ତାରିଖରେ ଏକଥା ସ୍ପଷ୍ଟ ହୋଇଯିବ 4.5 କୋଟି ଓଡ଼ିଶାବାସୀଙ୍କର ସାମ୍ନାରେ। ଧନ୍ୟବାଦ।